ବିଙ୍ଗ ହ୍ୟୁମାନ ତରଫରୁ ଆଶାର କିରଣ ଆମ୍ବୁଲାନ୍ସ ସେବା। ବଲାଙ୍ଗୀର ବିଙ୍ଗ ହ୍ୟୁମାନ ଫାଉଣ୍ଡେସନ ତରଫରୁ ଶ୍ରମିକ ନେତା ସ୍ୱର୍ଗତ ଲଳିତ ନାୟକଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଶାର କିରଣ ନାମରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲଠାରେ ଅସହାୟଙ୍କ ପାଇଁ ଏକ ଆମ୍ବୁଲାନ୍ସ ସେବାର ଶୁଭାରମ୍ଭ କରାଯାଇଛି। ଯୁବ ସ୍ୱେଚ୍ଛାସେବୀ ସୋମନାଥ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ବଲାଙ୍ଗୀର ମ୍ୟୁନିସିପାଲିଟି ପୌରାଧ୍ୟକ୍ଷା ଲିକା ସାହୁ ଓ ଜ୍ୟୋତିର୍ମୟୀ ବିଭାର ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବଲାଙ୍ଗୀର ବୁଦ୍ଧିଜୀବୀ, ସମାଜସେବୀଙ୍କ ସମେତ ମେଡିକାଲ କଲେଜ ହସ୍ପିଟାଲର ଅଧିକାରୀମାନେ ଯୋଗ ଦେଇଥିଲେ। ଏହି ଅବସରରେ ମଲମୁଣ୍ଡା ଗାଁର ରାଣା ପ୍ରତାପ ବିଭାର ବିଙ୍ଗ ହ୍ୟୁମାନ ଫାଉଣ୍ଡେସନ ତରଫରୁ ପାଇଥିବା ସହାୟତା ସମ୍ପର୍କରେ କହିଥିଲେ। ବିଙ୍ଗ ହ୍ୟୁମାନ ଫାଉଣ୍ଡେସନ ପ୍ରତିଷ୍ଠାତା ସୋମନାଥ ମିଶ୍ରଙ୍କ ପ୍ରଚେଷ୍ଟାରେ ତାଙ୍କ ପୁଅ ଆଜି ନୂଆ ଜୀବନ ପାଇଥିବା କହିଥିଲେ। ଆଶାର କିରଣ ଆମ୍ବୁଲାନ୍ସ ସେବା ନିଃଶୁଳ୍କ ଭାବେ ଗରିବ ଓ ଅସହାୟ ଲୋକଙ୍କ କାମରେ ଆସିବ ବୋଲି ବିଙ୍ଗ ହ୍ୟୁମାନ ଫାଉଣ୍ଡେସନ ତରଫରୁ ଘୋଷଣା କରାଯାଇଥିଲା।
ବିଙ୍ଗ ହ୍ୟୁମାନ ଫାଉଣ୍ଡେସନ ଆମର ବଲାଙ୍ଗୀରର ଗୋଟେ ବହୁତ ବଢ଼ିଆ ସେବା ପ୍ରଦାନକାରୀ ଗୋଟେ ସଂଘଟି ଗଠନ କରାଯାଇଛି। ଆଉ ସେ ସଂଘର ମୁଁ ବି ଏବେ ରିସେଣ୍ଟଲି ତାର ସଦସ୍ୟ ହେଇଛି। ଆଉ ବହୁତ ଖରା ବର୍ଷା ସହିକରି ସେମାନେ ବଲାଙ୍ଗୀରବାସୀଙ୍କୁ ସୁବିଧା ସୁଯୋଗ ଦେଇ ଆସୁଛନ୍ତି, ସେବା ଯୋଗାଇ ଆସୁଛନ୍ତି। ଯେନ୍ତାକି ଆମର ପାଖରେ ଯେନ୍ତା ଉଦାହରଣ ଅଛନ୍, ଆମର 3.5 ବର୍ଷର ଗୋଟେ ଛୁଆଟେ ଅଛି ଏବେ, ଜ୍ୟୋତିର୍ମୟ ତାନ୍ନା। ଆଉ ତାକେ ବି ବହୁତ ହେଲ୍ପ କରିଛନ୍। ତାର କିଛିଟା ଫିଜିକାଲ ତାର ଅସୁବିଧା ଥିଲା। ଆଉ ସବୁବେଳେ ଆମର ବିଙ୍ଗ ହ୍ୟୁମାନ ଫାଉଣ୍ଡେସନ ଅମର ରହୁ ଆଉ ଏମିତି ଲୋକମାନଙ୍କୁ ସେବା ଯୋଗାଇ ରହୁଥାଉ। ସମସ୍ତେ ତ ବହୁତ ୟଙ୍ଗ ଜେନେରେସନ୍ ଏଇ ସଂଘର ସମସ୍ତ ସଦସ୍ୟ ଅଛନ୍ତି। ଆଉ ନିଶ୍ଚିତ ଭାବରେ ଏଇଟା ମୋର ଆଶା ଅଛି ଆଉ ଆଗକେ ଯିବା ଆଉ ବଲାଙ୍ଗୀରର ସମସ୍ତ ତାମାନେ ନିଡି ପର୍ସନ୍ ମାନଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଆସିବ।
ଦେଖୁନ୍, ବିଙ୍ଗ ହ୍ୟୁମାନ ଫାଉଣ୍ଡେସନ ବଲାଙ୍ଗୀର ସହର ତଥା ବଲାଙ୍ଗୀର ଜିଲ୍ଲାରେ ବାହାରେ ବି ଦୀର୍ଘ 7 ବର୍ଷ ବା ପ୍ରାୟ 7 ବର୍ଷ ବା କାମ କରି ଆସୁଛେ। ମୁଖ୍ୟତଃ ଅସହାୟ ରୋଗୀମାନଙ୍କର ସେବା ଆମର ଅନୁଷ୍ଠାନ ତରଫରୁ ଚାଲି ରହିଛେ। ସେ ପରିପ୍ରେକ୍ଷୀରେ ଯେହେତୁ ଆମ ହସ୍ପିଟାଲ ଅଲରେଡ଼ି ଆମେ କାମ କରୁଛୁ 6-7 ବର୍ଷ ହେଲା, ଆଜି ଆମେ ଗୋଟେ ସହାୟତା ଯେନ୍ ରୋଗୀ ସହାୟତା ନମ୍ବର, ହେଲ୍ପଲାଇନ୍ ନମ୍ବର ତଥା ଗୋଟେ ଆମ୍ବୁଲାନ୍ସର ଆମେ ଶୁଭାରମ୍ଭ କରୁଛୁ। ମୁଁ ଆପଣଙ୍କୁ କହି ରଖବାର୍ ଲାଗି ଚାହୁଁଛେ, ଆପଣମାନେ ଜାଣିଛନ୍ ସୋନପୁର ସମ୍ବଲପୁର ରୋଡ଼ରେ ବହୁତ ଗୁଡ଼ାଏ ଦୁର୍ଘଟଣା ହେଉଛି, ଯେନ୍ଥିରେ କି 108 ଉପରେ ନିର୍ଭର ହେଉଛନ୍। ବହୁତ ଜାଗାରେ ଟାଇମ୍ ବି ହେଇଯାଉଛେ। ତ ନିଶ୍ଚିତ ଭାବରେ ମୁଇଁ କହେମି ଯେ ଆମର ଯେନ୍ ଆମ୍ବୁଲାନ୍ସ ସେବା ଅଛି, ଆମେ ଡିଫରେଣ୍ଟ ଲାଇନ୍ରେ ସମ୍ବଲପୁର ରୋଡ଼, ସୋନପୁର ରୋଡ଼ରେ ଏଇଟା ଦୁର୍ଘଟଣା ମାନଙ୍କ ଯେନ୍ ପେସେଣ୍ଟମାନଙ୍କୁ ଆମେ ଆନମୁ, ଏଇଟା ନିଃଶୁଳ୍କ ଭାବରେ ରହବା। ଆଉ ଆମେ ଏବେ ବାହାରକି ଆମେ ଆକ୍ଚୁଆଲି କ୍ରିୟା ଆମେ ମୁଖ୍ୟତଃ ଆମେ କର୍ମୁ, ଆମେ ଯେନ୍ ଦୁର୍ଘଟଣାର ପେସେଣ୍ଟମାନଙ୍କୁ ପ୍ଲସ୍ ଯେନ୍ ଶବ ମାନେ ପଡ଼ି ରହିଛେ ତାର ସତ୍କାର ଲାଗି ଆମେ ଯେନ୍ ନଉଛୁଁ ତଥା ତାର ଘରକେ ପଠାବାର ସେ ବ୍ୟବସ୍ଥା ଉପରେ ଆମେ ପ୍ରଥମରେ ଧ୍ୟାନ ଦେମୁ, ପରେ ପରେ ଆମେ ଅଲଗା ରୋଗୀମାନଙ୍କୁ ଚେଷ୍ଟା କର୍ମୁ।
ବିଙ୍ଗ ହ୍ୟୁମାନ ଫାଉଣ୍ଡେସନର ଗୋଟେ ଯେନ୍ ଉଦ୍ଘାଟନ କଲେ ଆଜ୍ଞା, ତାର ତ ହାର୍ଟ ପ୍ରୋବ୍ଲେମ୍ ଥିଲା ଆଜ୍ଞା, ଆମେ ନେଇ ଜାଣିଥି ସେଟା। 22 ଦିନ ହେଉଥିଲା ଆରୁ ଜାଣିଲୁ ଆମେ। ତାର ହେଟା ଝାଡ଼ା ପ୍ରୋବ୍ଲେମ୍ ହେଲା ବୋଲେ ପ୍ରାଇଭେଟଲି ଆଣିଥିଲୁ, ଆମେ ଡକ୍ଟର ପୁଷ୍ଟି ସାର୍ କନେ ଯାଇଥିଲୁ। ସେ ସାର୍ ପହିଲା ଆମକୁ ମେସେଜ୍ ଦେଇଥିଲେ ଯେ ଛୁଆର ହାର୍ଟ ଖରାପ ଅଛେ, ଜାଣିଛ କି ନା ବୋଲେ। ବିଙ୍ଗ ହ୍ୟୁମାନ ଲାଗି ତ ଆଜି ଆଜ୍ଞା ଛୁଆକେ ଆମେ ଆଜି ଆପଣମାନଙ୍କ ସାମ୍ନାରେ ଏଇଟା ଦେଖିଛୁ ଆଜ୍ଞା, ନହେଲେ ଆମର ହେତେ କୌଣସି ଦକ୍ଷତା ନାଇଁ ଆଜ୍ଞା। ଯେତେବେଲେ ତାର ହାର୍ଟ ଖରାପ ଥିଲା ତ ବିଙ୍ଗ ହ୍ୟୁମାନ ଭାଇମାନେ ସେତେବେଳେ ଆସିକରି ସହଯୋଗର ଆଶା ଭରସା ଦେଲେ ଫାଷ୍ଟ। ତାରପରେ ତାର ସର୍ଜରୀ ଲାଗି କିଛି ଦିନ ବାକି ଥିଲା, ଆରୁ ତାର ଆଗରୁ ନିମୋନିଆ ହେଇଗଲା, ସିରିୟସ୍ ହେଇଗଲା ଛୁଆ ବୋଲେ ତାହାକେ ଫେର୍ ବିଙ୍ଗ ହ୍ୟୁମାନ ଭାଇମାନେ ଖାସ୍ କରି ବୋଲେ ସୋମନାଥ ଆଜ୍ଞା, ସେ ଆମର ଲାଗି ଭଗବାନ। ସେ ଛୁଆକେ ଆମ୍ବୁଲାନ୍ସ ସାହାଯ୍ୟରେ ଦେଖୁନ୍ ବଲାଙ୍ଗୀରରୁ ବୁର୍ଲା, ତାର ବୁର୍ଲାରୁ ଫେରଗା କଟକ ଶିଶୁ ଭବନକେ ପଠାଲେ ସାର୍। ସେନେ ତ ତାର ସ୍ଥିତି ଟିକେ ଯେନ୍ତା ଭଲ ହେଲା ସାର୍, ଆମକୁ ଏଥର ଫ୍ଲାଇଟ୍ ଟିକେଟ୍ ଫିକେଟ୍ କରିଦେଇକି ପୁରା ଅର୍ଜେଣ୍ଟଲି ଆମକୁ ମୁମ୍ବାଇ ପଠାଲେ। ମୁମ୍ବାଇ ପଠେଇକି ଆଜ୍ଞା ତାଙ୍କର ସହଯୋଗରେ ଆଜି ଛୁଆ ସେନ ବି ଯେନ୍ ଡକ୍ଟର ଆଜ୍ଞା ଥିଲେ ସ୍ମୃତି ରଞ୍ଜନ ମହାନ୍ତି ଆଜ୍ଞା, ହେଟା 2017 ମସିହା ଅକ୍ଟୋବର 6 ତାରିଖ ଜନ୍ମ ହେଲା। ସମ୍ପୂର୍ଣ୍ଣ ସୁସ୍ଥ ଅଛି ଆଜ୍ଞା। ଫାଷ୍ଟ ତ ତାର ବାଇପାସ୍ କରାହେଇଛି ଏଟା, ଆଉ ତାର ଫାଇନାଲ୍ ଅପରେସନ୍ରେ ଅଛି ତାହେଲେ ଆଜ୍ଞା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।